ଏପଟେ ବର୍ଷକର ନବୀନ ସରକାର ଉପରେ ବର୍ଷିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇ ବିଜେଡି କ୍ଷମତାକୁ ଆସିଛି।
ଆମେ ଚେୟାର ଉଚ୍ଚା କରିଥିଲୁ।
ଅନେକ କେନ୍ଦ୍ରୀୟ ଯୋଜନା ବନ୍ଦ ହୋଇଗଲାଣି, ହେଲେ ରାଜ୍ୟ ସରକାର ମୁହଁ ବନ୍ଦ ରଖିଛନ୍ତି। ବର୍ଷକ ଭିତରେ ନବୀନ ସରକାର ଦୁଇଟି ବଡ଼ ସଫଳତା ପାଇଛି।
ସରକାରଙ୍କର ଗୋଟିଏ ବର୍ଷର
ତାହା ହେଲା ବିଜେପିକୁ କରାୟତ୍ତ କରିବା ଓ ସିବିଆଇ ମୁହଁରେ ତୁଣ୍ଡି ବାନ୍ଧିବା ବୋଲି ପ୍ରସାଦ କହିଛନ୍ତି।
ବିଫଳତା। ଚେୟାର ଉଚ୍ଚା କଲେ
ସେପଟେ ବିଜେଡି ଏହାର ଜବାବ ରଖିଛି।
ଆମେ ଚେୟାର ତାଙ୍କ ପରେ ସେ କହିସାରିବା ପରେ ଆମେ ବିଜେଡିର ସଫଳତା, ସେ ରାଜ୍ୟବାସୀଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲେଇ ସରକାରକୁ ବାରମ୍ବାର ଆସିବାରେ ସଫଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ସଫଳତା, ବିଜେଡିର ଯେ ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ସଫଳତା, 2015ର 2014-15 ବର୍ଷର ସବୁଠୁ ବଡ଼ ସଫଳତା ହେଉଛି ସିଏ ସିବିଆଇକୁ ମ୍ୟାନେଜ କରିପାରିଛନ୍ତି। ବିଜେପିକୁ ଏବଂ ସିବିଆଇକୁ ସେ ମ୍ୟାନେଜ କରିପାରିଛନ୍ତି, ଏ ହେଉଛି ତାଙ୍କର ସବୁଠୁ ବଡ଼ ସଫଳତା।
ମୁଁ ପ୍ରସାଦଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହେଁ, ଯେତେବେଳେ ବି କୌଣସି ଅଭିଯୋଗ ଆସୁଛି, ଚାହେ ଦୁର୍ନୀତି ହଉ, ଚାହେ ଆଇନ ଶୃଙ୍ଖଳା ହଉ, ଯେକୌଣସି କଥା ହଉ, କଂଗ୍ରେସ ଦଳର ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ଉଭୟ ମିଳିତ ଆକାରରେ ସ୍ୱର ଉତ୍ତୋଳନ କରନ୍ତି, ସବୁ କେସ୍ ସିବିଆଇକୁ ଦେଇ ଦିଆଯାଉ। ଇଆଡ଼େ ଗୋଟେ ଆଡ଼େ କହୁଛନ୍ତି ସିବିଆଇକୁ ଦେଇ ଦିଆଯାଉ, ଇଆଡ଼େ ଗୋଟେ ଆଡ଼େ କହୁଛନ୍ତି ସିବିଆଇକୁ ଆମେ ମ୍ୟାନେଜ କରିଦେଉଛୁ। କେତେ ଦୂର କଂଗ୍ରେସ ଷ୍ଟାଣ୍ଡଟା ପ୍ରକୃତରେ କ'ଣ, ସେଟା ଆଜି କହିବାର ଆବଶ୍ୟକତା ଅଛି। 150 ବର୍ଷ ପୁରୁଣା ଦଳ ଆଜି 44 ସିଟକୁ ମାତ୍ର ଆସିଛି, ସର୍ବାଧିକ କମ୍ ଇତିହାସରେ। ତେଣୁ ପର ଉପରେ ଲାଞ୍ଛନା ନ କରି ମୁଁ ଏତିକି କହିବି ଯେ କଂଗ୍ରେସକୁ ତା ନିଜ ହୋମୱାର୍କ କରିବା ଦରକାର ଏବଂ ଆଗାମୀ ଦିନରେ କିଭଳି ଭାବରେ ଏକ ସକ୍ରିୟ ସଂଗଠନ ହେବେ ତା ଉପରେ ଗୁରୁତ୍ୱ ଦେବା ଦରକାର।
ଏପଟେ ସେହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଦଳର କେନ୍ଦ୍ରୀୟ ନେତା ତଥା ପୂର୍ବତନ ମନ୍ତ୍ରୀ ଜିତେନ୍ଦ୍ର ସିଂ।
370
କହିଛନ୍ତି, ମୋଦି ସରକାର ଛଦ୍ମବେଶରେ ଲୋକଙ୍କ ଜୀବନ ଜୀବିକା ନେଉଛି ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖାଉଛି।
हिंदू राष्ट्र और इसके साथ साथ बहुत सारी अन्य बातें, बड़ी बड़ी बातें करके
ଏ ସରକାର କର୍ପୋରେଟ ସରକାର ପାଲଟିଛି।
बेंगलुरु कांग्रेस के हमारे अध्यक्ष जी,
ମୋଦି ସରକାରର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ବି ସେ ସମାଲୋଚନା କରିଛନ୍ତି।
स्पोक्स पर्सन साहिबा और सभी विराजमान पदाधिकारी।
ଏହାର ଜବାବ ଦେଇଛି ବିଜେପି।
श्री नरेंद्र मोदी जी ने 2014 के अंदर बड़े बड़े सपने दिखाकर काला धन हम लेके आएंगे, युवाओं के बैंकों के अंदर 15-15 लाख जमा होंगे, कीमतें कम होंगी, अच्छे दिन आएंगे, 56 इंच की छाती। ये सरकार ने शुरुआत करी थी सबका साथ, सबका विकास और अच्छे दिन, लेकिन इस साल के अंदर ये नारा बदलकर अब हो गया है कॉर्पोरेट का साथ और खुद का विकास।
ଗୋଟିଏ ବର୍ଷର ନରେନ୍ଦ୍ର ମୋଦି ସରକାରକୁ ବଦନାମ କରିବା ପାଇଁ କଂଗ୍ରେସ ଦେଶ ସାରା ବୁଲିକରି ଅପପ୍ରଚାର କରୁଛି। 2004ରୁ 2014 ପର୍ଯ୍ୟନ୍ତ ନିଜେ ସରକାର ଥିଲାବେଳେ ଯଦି ଭଲ କାମ କରିଥାନ୍ତେ, 2014 ନିର୍ବାଚନରେ ଭଲ ସିଟ୍ ଜିତିଥାନ୍ତେ। ଏବଂ ନରେନ୍ଦ୍ର ମୋଦି ଦେଶ ବିଦେଶକୁ ଯାଇକରି ଯେଉଁମାନେ ପୁଞ୍ଜି ଲଗାଣ କରିପାରିବେ ସେମାନଙ୍କର ସହିତ ସମ୍ପର୍କ କରିବା, ସେମାନଙ୍କର ବୈଠକ ନେବା, ସେମାନଙ୍କର ମିଟିଂ ନେବା, ସେଟା କଲାବେଳକୁ ବୋଧେ କଂଗ୍ରେସ ପାର୍ଟିକୁ ପସନ୍ଦ ଆସୁନାହିଁ। ମୋତେ ଲାଗୁଛି ଯେ ଶାସ୍ତ୍ରରେ ଗୋଟେ କଥା ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। କାଲି ପର୍ଯ୍ୟନ୍ତ ଯେଉଁମାନେ କଥା କଥାରେ କେନ୍ଦ୍ରର ଅବହେଳା କହୁଥିଲେ, ଆଜି କହିପାରିବେ?